ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୁବନେଶ୍ବର ଜାମୁକୋଳି ଗୋଶାଳା ପରିଦର୍ଶନ ପରେ ଆଜି ପୁରୀ ଗୋଶାଳା ପରିଦର୍ଶନ କରିଛନ୍ତି 5ଟି ସଚିବ କାର୍ତ୍ତିକେୟନ ପାଣ୍ଡିଆନ। ରାଜ୍ୟରେ ଆହୁରି ଦୁଇଟି ଗୋଶାଳା ପ୍ରସ୍ତୁତ ହେବ ବୋଲି କୁହାଯାଉଛି। ଗତକାଲି ମୁଖ୍ୟମନ୍ତ୍ରୀ ଜାମୁକୋଳି ଗୋଶାଳା ପରିଦର୍ଶନ ସହ ଗୋରୁଙ୍କ ରକ୍ଷଣାବେକ୍ଷଣ ସମ୍ପର୍କରେ ପଚାରି ବୁଝିଥିଲେ, ଉପଯୁକ୍ତ ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ। ଏହି ସମୟରେ ଏକ ନବଜାତ ବାଛୁରୀର ନାଁ କୃଷ୍ଣା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗୋଶାଳାରେ ଗାଈମାନଙ୍କ ପାଇଁ ଥିବା ସୁବିଧା ସମ୍ପର୍କରେ ନବୀନ ଅନୁଧ୍ୟାନ କରିଥିଲେ। ବ୍ୟବସ୍ଥା ସମ୍ପର୍କରେ ବୁଲି ଦେଖିବା ସହିତ ଗାଈଙ୍କୁ ପରିବା ଓ ଫଳ ଖାଇବାକୁ ଦେଇଥିଲେ। ଆଗକୁ ଗୋଶାଳାର ସମ୍ପ୍ରସାରଣ କରାଯିବ। 2018 ମସିହାରେ 5.5 ଏକର ଜମିରେ ଗୋଶାଳା ସ୍ଥାପନ କରାଯାଇଥିଲା। ଆଗକୁ 20.5 ଏକର ପରିମିତ ଅଞ୍ଚଳକୁ ଏହାର ସମ୍ପ୍ରସାରଣ କରାଯିବ। ବର୍ତ୍ତମାନ ଗୋଶାଳାରେ 906ଟି ଗାଈଗୋରୁ ଅଛନ୍ତି। ସହରର ବୁଲା ଗାଈଗୋରୁମାନଙ୍କୁ ଏଠାରେ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଗୋଶାଳା ପରିଦର୍ଶନ କରିଛନ୍ତି।